ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟା 5:30ଟାରେ ଭାରତ ମହାସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁତ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ସାହୁ, ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଇଏ ୟାକୁ ନେଇକି କ'ଣ ପ୍ରେଡିକ୍ସନ?
ନମସ୍କାର। ପ୍ରଥମତଃ ଦେଖିବେ ଯଦି ଆପଣଙ୍କର ଯେହେତୁ ବର୍ତ୍ତମାନ ଇଷ୍ଟର୍ଲି ୱେଭ୍ ଯୋଉଟା କହୁଛେ, ପୂର୍ବାଳି ତରଙ୍ଗାୟିତ ବାୟୁ, ସେଇଟା ବଙ୍ଗୋପସାଗରରେ ବର୍ତ୍ତମାନ ଆକ୍ଟିଭ ଅଛି, ଯାହା ପ୍ରଭାବରେ ଗତକାଲି ସନ୍ଧ୍ୟା ସମୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଏବଂ ଯାହାକି ପରବର୍ତ୍ତୀ 24 ଘଣ୍ଟା ଭିତରେ ଆହୁରି ମଧ୍ୟ ଘନୀଭୂତ ହେବା ସହିତ ଗୋଟେ ସୁଦୃଶ ଲଘୁଚାପ ଯୋଉଟା ଆମେ କହୁଛେ ସେଥିରେ ପରିଣତ ହେଇପାରେ ଏବଂ ଯାହାକି ଧୀରେ ଧୀରେ ତାର ଯୋଉ ଗତିପଥ ରହିଛି, ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଟୁୱାର୍ଡସ ଆପଣଙ୍କର ଶ୍ରୀଲଙ୍କା ଏବଂ ତାମିଲନାଡୁ କୋଷ୍ଟ ମୁହାଁ ହେବାର ଅଧିକ ସମ୍ଭାବନା ରହିଛି। ଏବଂ ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, 8-9 ପରଠାରୁ ଆପଣଙ୍କର ଶ୍ରୀଲଙ୍କା କୋଷ୍ଟରେ ବର୍ଷାର ପରିମାଣ ବଢିବ ଏବଂ ଧୀରେ ଧୀରେ ତା ପରବର୍ତ୍ତୀ ସମୟରେ 10-11 ବେଳକୁ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେବେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବାକୁ ଯିବେ, ଯେହେତୁ ଲଘୁଚାପ ଟିକେ ଅଧିକ ଘନୀଭୂତ ହେବ ଏବଂ ସୁଦୃଶ ଲଘୁଚାପ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ତା ପ୍ରଭାବରେ ଯଦି ଦେଖିବେ, 11 ତାରିଖଠୁ ରାଜ୍ୟରେ ପାଗ ଆଂଶିକ ରୂପେ ମେଘୁଆ ରହିବ, କିନ୍ତୁ ସେମିତି କୌଣସି ବର୍ଷା ହେବାର ସମ୍ଭାବନା ନାହିଁ ଓଡ଼ିଶା ଉପରେ। କିନ୍ତୁ ତାପମାତ୍ରା ଆମେ ଯୋଉ କହୁଛେ, ସର୍ବନିମ୍ନ ତାପମାତ୍ରା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ କମୁଛି, କିନ୍ତୁ 10-11 ପରେ ଯେତେବେଳେ ସେଇ ସିଷ୍ଟମଟି କୋଷ୍ଟ ପାଖାପାଖି ଆସିବ, ଦକ୍ଷିଣ ଭାରତର କୋଷ୍ଟ ପାଖାପାଖି ଆସିବ, ସେତେବେଳକୁ ଆପଣ ରାଜ୍ୟରେ ମଧ୍ୟ ତାପମାତ୍ରା କିଛି ପରିମାଣରେ ବୃଦ୍ଧି ପାଇବାର ସମ୍ଭାବନା ଅଛି। ତେବେ ଆମେ ମୋଟାମୋଟି ଭାବେ କହିବାକୁ ଗଲେ ଲଘୁଚାପର କିଛି ଡାଇରେକ୍ଟ ଇମ୍ପାକ୍ଟ ରାଜ୍ୟ ଉପରେ ପଡିବ ନାହିଁ, କିନ୍ତୁ ହଁ, ତାପମାତ୍ରା ବୃଦ୍ଧି କରିବାରେ ଏ ସହାୟକ କରିପାରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।